ବାପାଙ୍କ ଦୀର୍ଘ ବର୍ଷର ସ୍ୱପ୍ନକୁ ଗ୍ରାମବାସୀଙ୍କ ସହଯୋଗରେ ପୂରା କଲେ ପୁଅ ଓ ବୋହୂ, ତିଆରି କଲେ ରାମ ମନ୍ଦିର। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦ ମାର୍କଣ୍ଡପୁର ଗ୍ରାମରେ, ଯାହାକି ଉକ୍ତ ଗ୍ରାମର ଜଣେ ସଫଳତା ବ୍ୟବସାୟୀ କୁମର ବେହେରା ଥିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପରମ ଭକ୍ତ। ମନରେ ଥିଲା ଶ୍ରୀରାମଙ୍କ ପ୍ରତି ଅଗାଢ଼ ବିଶ୍ୱାସ, ପ୍ରେମ ଓ ଭଲ ପାଇବା ଓ ଭକ୍ତି, ଯେଉଁଥିପାଇଁ ଦୀର୍ଘ ବର୍ଷ ହେବ ନିଜ ଗ୍ରାମରେ ଏକ ରାମ ମନ୍ଦିର ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ମନରେ ଏକ ପ୍ରକାର ଆଶା ରଖିଥିବା ବେଳେ ଦୈବ ଏତେ ଭକ୍ତି ଦେଖି ସହିପାରିଲା ନାହିଁ। ଶେଷରେ ଦୈବ ନିଜ ପାଖକୁ ଡାକିନେଲା। ରାମ ମନ୍ଦିର ନିର୍ମାଣ ପାଇଁ ଆଶାଟା ଆଶାରେ ରହିଗଲା। ବାପା କୁମର ବେହେରାଙ୍କ ଆଶାକୁ ପୂରଣ କରିବା ଲକ୍ଷ୍ୟରେ ପରିବାରର ପୁଅ ବୋହୂମାନେ ଆଜି ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ଆରାଧ୍ୟ ଗ୍ରାମଦେବତୀ ମା ସର୍ବାଙ୍ଗ ସୁନ୍ଦରୀ ମନ୍ଦିର ପ୍ରାଙ୍ଗଣରେ ଏକ ବିରାଟ ରାମ ମନ୍ଦିର ନିର୍ମାଣ କରିଥିଲେ। ଆଜି ସେ ରାମ ମନ୍ଦିର ନିର୍ମାଣରେ ରତ୍ନମୂର୍ତ୍ତି ଦିଆଯାଉଛି। ସେଥିପାଇଁ ସକାଳୁ ଗ୍ରାମବାସୀଙ୍କ ସହଯୋଗରେ ପୁନଙ୍ଗ ନିକଟସ୍ଥିତ ରାସ୍ତା ନିକଟରେ ଥିବା ବରୁଣ ବୃକ୍ଷକୁ ଶୁଦ୍ଧ ବ୍ରାହ୍ମଣମାନଙ୍କ ଦ୍ୱାରା ଶୁଦ୍ଧପୂତ ଭାବରେ ପୂଜା କରି ପ୍ରଥମେ ବରୁଣ ଦେବଙ୍କୁ ନିମନ୍ତ୍ରଣ କରାଯାଇ ବାଜା ବାଡ଼ ଝାଞ୍ଚ କୀର୍ତ୍ତନ ବଜାଇ ସଂକୀର୍ତ୍ତନ କରି ମାର୍କଣ୍ଡପୁର ନିଜ ଗ୍ରାମରେ ଥିବା ମା ସର୍ବାଙ୍ଗ ସୁନ୍ଦରୀ ପ୍ରାଙ୍ଗଣରେ ନୂତନ ଭାବେ ନିର୍ମାଣ ହେଉଥିବା ଶ୍ରୀରାମ ମନ୍ଦିର ନିକଟରେ ପୂଜାର୍ଚ୍ଚନା କରାଯାଇ ଶେଷରେ ରାମ ମନ୍ଦିରରେ ରତ୍ନମୁଦ ଦିଆଯାଇଥିଲା। ଏହି ଉତ୍ସବରେ ମାର୍କଣ୍ଡପୁର ଗ୍ରାମବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଗୋଟିଏ କଥା ଦେଖିବାକୁ ମିଳିଥିଲା। ବାପା କୁମର ବେହେରା ଦେଇଥିବା ପ୍ରତିଶ୍ରୁତିକୁ ପୁଅ ବୋହୂମାନେ ଆଜି ପୂରଣ କରିଥିବା ନେଇ ସାଧାରଣରେ ପରିବାର ପ୍ରତି ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଗୋଟିଏ ଶିକ୍ଷା ମିଳିଛି। କିଛି ଲୋକ ବାପା ମା ଦେଖିଥିବା ସ୍ୱପ୍ନକୁ ଭୁଲିଯାଇ ବାପା ମା ବୁଢ଼ାବୁଢ଼ୀ ହେବା ପରେ ପୁଅ ବୋହୂ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ଏଠି କିନ୍ତୁ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ବାପା ମାଙ୍କ ପ୍ରତି ପୁଅ ଓ ବୋହୂମାନଙ୍କ ଅଗାଢ଼ ପ୍ରେମ ଓ ଭକ୍ତି ଆଜି ଜଗତସିଂହପୁର ଜିଲ୍ଲାକୁ ଦୋହଲାଇ ଦେଇଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲାବାସୀ ଏଥିରୁ କ'ଣ ଶିକ୍ଷା ଲାଭ କରୁଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଗଣେଶ ପ୍ରସାଦ ମହାନ୍ତି, ଏ ଗାଁର ଜଣେ ଭାଇ। ଆଉ
ତେଣୁ ଆପଣଙ୍କ ଅଞ୍ଚଳର କୁମର ବେହେରା, ଯାହାଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ମୋ ଗ୍ରାମରେ ଏକ ରାମ ମନ୍ଦିର ଶୋଭା ପାଇବ, ଆଉ ଗ୍ରାମବାସୀଙ୍କ ସହଯୋଗରେ ଆଜି ଝଲସି ଉଠିଛି ଏଇ ଗ୍ରାମ। ଏ ଉଦ୍ଦେଶ୍ୟରେ କହିବି କି?
ମା ସର୍ବାଙ୍ଗ ସୁନ୍ଦରୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ପରିବାରକୁ ସବୁବେଳେ ଘଣ୍ଟ ଘୋରେଇ ରଖନ୍ତୁ, ତାଙ୍କର ଉତ୍ତରୋତ୍ତର ହଉ, ଉନ୍ନତି ହଉ। ଯାହାକି ଆଜି ଜଗତସିଂହପୁର ଜିଲ୍ଲା କ'ଣ, ମାର୍କଣ୍ଡପୁରର ସମସ୍ତ ଗ୍ରାମବାସୀ ତାଙ୍କ ପାଖରେ ଚିରଋଣୀ। କାରଣ ତାଙ୍କର କରକମଳରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଆଗାମୀ ମାର୍ଚ୍ଚ ମାସ 10 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି। ତାହାର ଆଜି ପୂର୍ଣ୍ଣ ଆମର ଯେଉଁ ଅର୍ଘ୍ୟ ସ୍ଥାପନ କରାଗଲା ଏବଂ ବରୁଣ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଗଲା ଯେ ମନ୍ଦିର ମା ଶୀଘ୍ର ବ୍ୟବସ୍ଥା କର। ତେଣୁ ସେଥିପାଇଁ ଗ୍ରାମବାସୀ ମନରେ ଗାଁ ସାରା ଆଜି ଆନନ୍ଦ ଉଲ୍ଲାସରେ ଏ କାର୍ଯ୍ୟକ୍ରମ ଚାଲିଅଛି। ଜୟ ମା ସର୍ବାଙ୍ଗ ସୁନ୍ଦରୀ।
ଜୟ ଶ୍ରୀ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆଜି ରତ୍ନମୁଦ ଉତ୍ସବ। ରତ୍ନମୁଦ ଉତ୍ସବରେ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଛନ୍ତି। ଆଉ ଇଏ ହେଉଛି କୁମର ବେହେରାଙ୍କ ପରିବାରର ସହଯୋଗ ବହୁତ ଅଛି, ଆଉ ଗ୍ରାମବାସୀମାନଙ୍କର ବି ସହଯୋଗ ଅଛି। ଇଏ ତାଙ୍କର ଗୋଟେ ସ୍ୱପ୍ନ ଥିଲା, ଯାହା ହଉ ଆଜି ସାକାର ହେବାକୁ ଯାଉଛି।
କାହାର ସ୍ୱପ୍ନ ଥିଲା?
କୁମର ବେହେରାଙ୍କ ସ୍ୱପ୍ନ ଥିଲା ଗୋଟେ, ଇଏ ଯାହା ହଉ ସାକାର ହେବାକୁ ଯାଉଛି। ତାଙ୍କ ପରିବାର ମାନେ ବହୁତ ସହଯୋଗ କରିଛନ୍ତି। ଦୁଇ ପୁଅ ଶମ୍ଭୁ, ମିଟୁ, ବୋହୂମାନେ ବି ସମସ୍ତେ ସହଯୋଗ କରିଛନ୍ତି। ସହଯୋଗ କରିବାରୁ ଏ ମନ୍ଦିର ଆଜି ହେଇଛି। ଗ୍ରାମବାସୀମାନେ ବହୁତ ସହଯୋଗ କରିଥିବାରୁ ଏ ମନ୍ଦିରର ଆଜି ରତ୍ନମୁଦ ସ୍ଥାପନ କରାଯାଉଛି। ପୁଣି ଆଗକୁ ତାର ପ୍ରତିଷ୍ଠା କରାଯିବ। ମାର୍ଚ୍ଚ 6 ତାରିଖରେ ପ୍ରତିଷ୍ଠା ଉତ୍ସବ କରାଯିବ।
ଦୀର୍ଘ ଦିନର ସ୍ୱପ୍ନ ଥିଲା ରାମ ମନ୍ଦିରଟିଏ ଗଢ଼ିବେ, କୁମର ବେହେରାଙ୍କ ସ୍ୱପ୍ନ ଥିଲା।
ହଁ, ନିଶ୍ଚୟ।
ଆଜି ତା ସାକାର ହେଇଛି, ତ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ ଆମେ ନିଜେ। ଆମକୁ ସେ ଖୁସିର ମଜାଟା ଆମେ ନେଉଛୁ ଆଜି, ଆଉ ଗାଁ ଗ୍ରାମବାସୀମାନେ ବି ନେଉଛନ୍ତି। ଜଣାପଡ଼ୁଛି ଏ ପରିବେଶରୁ ସମସ୍ତେ ଉପଲବ୍ଧି କରୁଛନ୍ତି। ବହୁତ ଆନନ୍ଦ ଅନୁସାରେ ପାଳନ କରୁଛନ୍ତି। ଜୟ ଶ୍ରୀରାମ।
ନମସ୍କାର, ମୁଁ 2 ନମ୍ବର ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦଧିନଉତି ସ୍ଥାପନ କରାଯାଉଛି। ଆଉ ଆମ ସାହିର କୁମର ବେହେରାଙ୍କ ବହୁତ ଇଚ୍ଛା ଥିଲା ଯେ ସେଇଠି ରାମ ମନ୍ଦିର କରିବେ ବୋଲି। ତାଙ୍କ ସେଇଟା ଇଚ୍ଛା ପୂରଣ ହେଇକି ଆଜି ସେ ଦଧିନଉତି ବସାଉଛନ୍ତି। ଏଠି ରାମଚରିତ ମାନସରେ ପ୍ରଭୁଙ୍କର ମାଟିର ମୂର୍ତ୍ତି ହେଉଥିଲା, ଆଉ ତାଙ୍କ ଅନୁଦାନରେ ଯାହାକି ହଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ବହୁତ ଖୁସି ଆମେ, ବହୁତ ସାହି ଲୋକ, ଗାଁ ଲୋକ ସମସ୍ତେ ବହୁତ ଖୁସି, ଯାହାକି ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନା ହେବ। ସବୁଦିନ ଆମେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିବୁ। ଏତିକି କହି ରହୁଛି, ନମସ୍କାର।
କୁମର ବେହେରାଙ୍କର କ'ଣ ହେବେ? ତ ଆଜି ତ ଏ ମନ ଭିତରେ କାହିଁକି ଉଙ୍କି ମାରିଥିଲା ରାମ ମନ୍ଦିରଟିଏ ଗଢ଼ିବେ, ଆଉ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଏଇ ରାମ ମନ୍ଦିର ଆଜି ଶୋଭା ପାଇବ? ତ ଆଜି
ଉଦ୍ଦେଶ୍ୟରେ ବହୁତ ଗ୍ରାମବାସୀଙ୍କ ଚେଷ୍ଟା ଉଦ୍ଦେଶ୍ୟ ଆଜି ସଫଳ ହେଇଛି। ଗ୍ରାମବାସୀଙ୍କର ବହୁତ ଉଦ୍ଦେଶ୍ୟ ଥିଲା ଗୋଟେ ଶ୍ରୀରାମ ମନ୍ଦିର ଗ୍ରାମରେ ହଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ଗୋଟେ ପଟରେ କି ସ୍ୱପ୍ନ ଥିଲା କୁମର ବେହେରାଙ୍କର, ମୋ ଗ୍ରାମରେ ଏକ ରାମ ମନ୍ଦିର ହେବ, ଆଉ ସେଇ ରାମ ମନ୍ଦିର ଦିନେ ଶୋଭା ପାଇବ, ଆଉ ଗ୍ରାମବାସୀଙ୍କ ଆଶୀର୍ବାଦର ମୂଳ ଲକ୍ଷ୍ୟ ରହିବ ରାମ ମନ୍ଦିର ଆଉ ଗ୍ରାମ ଦେବତୀ ମନ୍ଦିର।
ମାଙ୍କ ଚେଷ୍ଟା, ମା ଆମ ସହିତ ଅଛନ୍ତି। ଆଜି ଶ୍ରୀରାମ ମନ୍ଦିର ପ୍ରତି ଦଧିନଉତି ସ୍ଥାପନ କରାଯାଉଛି। ଜୟ ଶ୍ରୀରାମ।